ଜୁହାର, କୋଶଲ ଖବରରେ ସ୍ୱାଗତ। NIOS ଶିକ୍ଷକମାନଙ୍କର OTET ପରୀକ୍ଷା ଦେବାର ସରକାରଙ୍କ ଯୋଜନାର ବିରୋଧରେ ର୍ୟାଲି କଲେ DLED city training ନେଉଥିବାର ନିୟମିତ ଛାତ୍ରଛାତ୍ରୀମାନେ। NIOS ଯେନ୍ଟାକି ବିନା ଟ୍ରେନିଂ ନେଇଥିବାର ମାଷ୍ଟରମାନଙ୍କର OTET ପରୀକ୍ଷା ଦେବାର ସରକାରଙ୍କ ଯୋଜନା ବିରୋଧରେ ସିଟି ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନେ ବରଗଡ଼ DO ଅଫିସରୁ ଗୋଟେ ର୍ୟାଲି କରି କରି ବରଗଡ଼ ଜିଲ୍ଲାପାଳ ଅଫିସକେ ପହଞ୍ଚିଥିଲେ ଆର୍ ତାଙ୍କର ଦାବିପତ୍ର ଦେଇଥିଲେ ଆର୍ ସେଠାନେ ନିଜର ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋହିତ କୁମାର ଭୋଇ ଆଉ ମୁଇଁ ବରଗଡ଼ ଡାଏଟ୍ର ଷ୍ଟୁଡେଣ୍ଟ।
ଆଚ୍ଛା, ଆଜି ଯେନ୍ ଇ ର୍ୟାଲିଟା ଧରିକରି ଆସିଛନ୍, ଏଇଟା କାଣା ଆପଣଙ୍କର ଡିମାଣ୍ଡଟା କାଣା?
ଆମର ଡିମାଣ୍ଡଟା ହଉଛେ ଯେ NIOS student ମାନଙ୍କୁ ଯେନ୍ OTET ପରୀକ୍ଷା ଦେବା ଲାଗି ଏଲିଜିବୁଲ୍ କରାଯାଉଛେ, SS ଲାଗି ଯେନ୍ ଗଭର୍ଣ୍ଣମେଣ୍ଟ ଟିଚର ଲାଗି ଯେନ୍ଟା ଏଲିଜିବୁଲ୍ କରାଯାଉଛେ, ସେଟାକେ ବନ୍ଦ କରାଯାଉ। କାରଣ ହଉଛେ ଯେ କି NIOS ବାଲେ ଗୋଟେ ଡିଷ୍ଟାନ୍ସ ଷ୍ଟୁଡେଣ୍ଟ ହନ୍, ଯେନ୍ମାନେ କି ଆମେ ଯେନ୍ 2 ବର୍ଷ, ଦୀର୍ଘ 2 ବର୍ଷ ଧରିକରି ଆମେ ଯେନ୍ ପରିଶ୍ରମ କରୁଛୁ, ଆମର ପରିଶ୍ରମର ଫଳ ଆମକୁ ଠିକ୍ ହିସାବରେ ନାଇଁ ମିଲା। ସେମାନଙ୍କୁ ଯେହେତୁ ଇନକ୍ଲୁଡ଼ କରାଯାଉଛେ, କମ୍ପିଟିସନ୍ ଯାଉଛେ, ଆମକୁ ଯେନ୍ ଗୁଣାତ୍ମକ ମାନର ଯେନ୍ ଟିଚର ଏଜୁକେସନ୍ ଯେନ୍ ଏଜୁକେଟେଡ଼ କରାଯାଏ, ସେମାନଙ୍କୁ ସେ ଜିନିଷଟା କରା ନାଇଁ ଯାଇ। ଆମେ ଯେନ୍ ଟିଚରଟା କରୁଛୁ, ସେମାନେ 365 ଦିନ ଆମେ 2 ବର୍ଷ ଆମେ ଦୀର୍ଘ 700 ଦିନ ଯାକ ଆମେ ଟ୍ରେନିଂ କରିଛୁ, ଯେନ୍ମାନେ କି ସେମାନଙ୍କୁ ଓନ୍ଲି 45କୁ 60 ଦିନର ଗୋଟେ ଟ୍ରେନିଂଟେ ଦିଆଯାଉଛେ। ଯେନ୍ମାନେ କି ଆମେ ଯେନ୍ ଜାଗାରେ କି ଟିଚିଂ ଲାଗି, ଫିଲ୍ଡ ଟିଚିଂ ଲାଗି ଯେନ୍ ଜାଗାରେ ଆମେ 4 ମାସ ପର୍ଯ୍ୟନ୍ତ ଯାଇଛୁଁ, ସେମାନେ ଓନ୍ଲି ଗୋଟେ ଦିନ କି 2 ଦିନ ଲାଗି ସେମାନେ ଯାଇଛନ୍। ଆଉ କେତେଟା ଛୁଆ ଏନ୍ତା ବି ଅଛନ୍ ଯେନ୍ମାନେ କି ଟୋଟାଲି ନାଇଁ ହେଇଯାଏନି, ଆଉ ଯେମାନେ କି ଲେସନ୍ ପ୍ଲାନ୍ ଲେଖବାର୍ ଲାଗି କହିବେ, ସେ ଲେସନ୍ ପ୍ଲାନ୍ ନାଇଁ ବି ଲେଖବାର୍। ସେମାନେ ନିଜର ଲେସନ୍ ପ୍ଲାନ୍ ବୋଲି କାଣା ଗୋଟେ ଜିନିଷ ଯଦି ପଚରାବେ ବେଲେ ନାଇଁ ଜାନବାର୍। କାଣା ମେଥଡ଼ଟା କାଣା, ସେମାନେ ମେଥଡ଼ ବାବଦରେ କିଛି ନାଇଁ ଜାନି। ଯେନ୍ଟାକି ଆସାଇନମେଣ୍ଟଟା କାଣା, ଆସାଇନମେଣ୍ଟ ବାବଦରେ କିଛି ନାଇଁ। ଯେନ୍ ଜାଗାରେ କି ଆମେ ଫାର୍ଷ୍ଟ ଇୟର୍ରେ 30ଟା ଆସାଇନମେଣ୍ଟ, ସେକେଣ୍ଡ ଇୟର୍ରେ 45ଟା ଆସାଇନମେଣ୍ଟ, ପ୍ରୋଜେକ୍ଟ, ବିଭିନ୍ନ ଇଣ୍ଟରନାଲ୍ ଏକ୍ଜାମ୍, ଏକ୍ସଟର୍ନାଲ୍ ଏକ୍ଜାମ୍, ବହୁତ ପ୍ରକାର ଆମେ ଯେନ୍କି ପ୍ରାକ୍ଟିକାଲ ଟିଚିଂ ଆମେ କରିଛୁଁ, ଯେନ୍ ପ୍ରକାର ଆମେ ଷ୍ଟ୍ରଗଲ୍ କରିଛୁଁ, ତ ଇ ପ୍ରକାର ଜିନିଷଟା ସେମାନେ ଫେସ୍ ନାଇଁ କରି, ଯେନ୍ଟାକି ତାଙ୍କର ଗୁଣାତ୍ମକ ମାନ ସେଟା ନା ହଉଛେ। ଆଉ ଇମାନଙ୍କୁ NIOSରେ ଯେନ୍ ଟିଚର ଯେନ୍ ଦେବାର୍ ଲାଗି ଚାହୁଁଛନ୍, ସେଥି ଗୋଟେ ମେନ୍ ମାନେ ଡିଫେକ୍ଟଟା ହଉଛେ ଯେ ଆମର ଯେନ୍ ଇହାଦେ ଏଜୁକେସନ୍ ଯେନ୍ ଡିପାର୍ଟମେଣ୍ଟଟା ଯେତେବେଲେ ଷ୍ଟ୍ରଙ୍ଗ କରବାର୍ ଲାଗି ଯାଉଛୁଁ, ସେମାନଙ୍କର ଦ୍ୱାରା କାଣା ହେବା କି ଏଜୁକେସନ୍ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ନାଇଁ ହେଇପାରେ। କାଏଁଥିର୍ ଲାଗି ସେମାନେ ଗୋଟେ ତାଙ୍କର ପାଖେ ଏଜୁକେସନାଲ୍ ଟିଚିଂ ଯେନ୍ଟାକି କ୍ୱାଲିଟି ଥିବାର କଥା, ସେମାନେ କ୍ୱାଲିଟି ଟିଚର ନୁହନ୍ ସେ, ଯେନ୍ଟାକି ଆମର ପାଖେ ଯେନ୍ ଟିଚିଂଟା ଅଛେ। ଆଉ ଆମର ପାଖେ ଏତ୍କି ପିଲା ଯେନ୍ ଏବଣ୍ଡେଣ୍ଟ ଅଛନ୍, ଯେତ୍କି ବି ଅନଏମ୍ପ୍ଲୟମେଣ୍ଟର ତ ଭାଷ୍ଟ ଅଛେ ଯେନ୍ ଜାଗାରେ କି ଜଷ୍ଟ ଲାଇକ୍ ଦ ଓଡ଼ିଶା, ତ ଏନ୍ତେ ବାକି ଜାଗାରେ ଯେହେତୁ କି ଅନଏମ୍ପ୍ଲୟମେଣ୍ଟ ଯେନ୍ ଟ୍ରେଣ୍ଡ ପିଲା ଅଛନ୍, ଯେନ୍ମାନେ କ୍ୱାଲିଫାଏଡ଼ ପିଲା ଅଛନ୍, ସେ କ୍ୱାଲିଫାଏଡ଼ ପିଲାମାନଙ୍କୁ ଇଗ୍ନୋର କରାଯାଉଛେ। ଆଉ ଯେନ୍ମାନେ କି ମାନେ ଉପଯୁକ୍ତ ନୁହନ୍, ସେମାନେ କି ପଇସା ଦେଇକରି କିମ୍ବା କୌଣସି ଜିନିଷରୁ ସେମାନେ ଯେନ୍ କି ଫେସିଲିଟିଟା ଯେନ୍ ପାଉଛନ୍, ସେ ଫେସିଲିଟିଟା ଆମେ ଚାହୁଁଛୁ କି ନା ପାଇବାର କଥା, ଯେନ୍ଟାକି ଆମର ଉପରେ ଯେ ଇନଜଷ୍ଟିସ୍ ହଉଛେ।
ଆଚ୍ଛା, ତାଙ୍କର ସାର୍ଟିଫିକେଟ୍ ଯେନ୍ ସେମାନଙ୍କୁ ଯେନ୍ ଟ୍ରେନିଂ କଲା ପରେ ସାର୍ଟିଫିକେଟଟା ଇସ୍ୟୁ ହଉଛେ, ଆପଣଙ୍କର ସାର୍ଟିଫିକେଟ୍ ଯେନ୍ ଇସ୍ୟୁ ହେବା, ସେଠି ତଫାତ କିଛି ରହୁଛେ କି?
ଆମର ସାର୍ଟିଫିକେଟଟା NCET ର ଆପ୍ରୁଭାଲ୍ ରହୁଛେ, ଇକ୍ୱିଭାଲେଣ୍ଟ ରହୁଛେ, ଯେନ୍ଟାକି NCET approval ତାଙ୍କରଟା ନାଇଁ ରହିବାର। ଆଉ ଫର୍ the first time 2002ରେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଯେନ୍ଟା ସ୍କିମ୍ଟା ଯେନ୍ ଷ୍ଟାର୍ଟ କରିଥିଲା NIOSଟା, ସେଟା ଖାଲି ଥିଲା ଯେ କି ଯେନ୍ ଟିଚର୍ ମାନେ ଯେନ୍ ଅଛନ୍, ଅନଟ୍ରେନ୍ ଟିଚର୍ ମାନେ, ସେମାନଙ୍କୁ ଟ୍ରେନ୍ କରବାର ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇ ଜିନିଷଟା ଯେନ୍ ହଉଛେ, ଇ ଜିନିଷଟା ଗୋଟେ ଖରାପ ଜିନିଷ ହଉଛେ, ଯେନ୍ ଜିନିଷଟା କି ଆମର ଖାଲି ଆମର ପ୍ରତି କି ଆମେ ଟିଚରର ଏସ୍ପିରାଣ୍ଟ ହଉ କି ଆମେ ଟିଚର ଲାଗି ପ୍ରିପେୟାର କରୁଛୁଁ ସେଥିର୍ଲାଗି ବୋଲି ନୁହେଁ, ସେ ଆମର ଦେଶର କଥା ହେ, ଆମର ନ୍ୟାସନାଲ୍ ଇସ୍ୟୁ ଏଇଟା ଗୋଟେ ଯେ କି ଯେ କାଣା ଆମର ଶିକ୍ଷା ବ୍ୟବସ୍ଥାଟା ଗୋଟେ ତଲକେ ଯାଉଛି, ନିମ୍ନମାନକେ ଗତି କରୁଛେ। ସେ ଜିନିଷଟା କି ଯେନ୍ ଆମେ ଯେନ୍ କ୍ୱାଲିଫାଏଡ଼ ହଉଛୁ, ଯେନ୍ ଜିନିଷଟା ଆମେ କରୁଛୁ, ସେମାନେ ଇ ଜିନିଷଟା ସେମାନେ ତାଙ୍କର ପାଖେ ସେ ଗୁଣାତ୍ମକ ମାନର ଟିଚିଂ ସ୍କିଲ୍ ନାଇଁନ।
ଡିଷ୍ଟ୍ରିକ୍ଟ ଅନଏମ୍ପ୍ଲୟ ଆମର DO ସାର୍ଙ୍କ ସାଙ୍ଗେ ଭେଟିଥିଲ?
ଆମେ DOକେ ଯାଇକରି ଭେଟିଥିଲୁ ଆଜି ସକାଳେ।
କାଣା କହିଲେ?
DO କହିଲେ ଯେ କି ଆମର ସେ ତୁମେମାନେ ଯେନ୍ ଜିନିଷଟା ନଉଛନ୍, ଆପଣମାନେ ଯେନ୍ ଜିନିଷଟାକେ ଯେନ୍ ପଏଣ୍ଟଟା ଉଠେଇଛନ୍, ସେଟା ଯୁକ୍ତିଯୁକ୍ତ ହେ, ଆଉ ଏଇଟା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସହଯୋଗ କରମୁ। ଆମେ ଉପର ଲେଭେଲର ଆମର ଅଥରିଟି ଯେନ୍ ଅଛନ୍, ଆମେ ତାଙ୍କର ସାଙ୍ଗେ ଯୋଗାଯୋଗ କରୁଛୁଁ, ଆଉ ଆପଣମାନେ ବି ଯୋଗାଯୋଗ କରୁନ୍ ବୋଲି ସେ କହିଲେ ଆପଣଙ୍କୁ।
ଇହାଦେ କାଣା ଡିମାଣ୍ଡ ଆପଣଙ୍କର, କାଣା ଚାହୁଁଛନ୍ କାଣା?
ଆମର ଡିମାଣ୍ଡଟା ଇହାଦେ ହଉଛେ ଯେ କି ଇହାଦେ କରେଣ୍ଟ ପରିସ୍ଥିତିରେ ଯେନ୍ ଅଛେ ଯେ କି NIOS student ମାନଙ୍କୁ ଯେନ୍ OTET ପରୀକ୍ଷା ଦେବା ଲାଗି ଯେନ୍ ଏଲିଜିବୁଲ୍ କରାହଉଛେ, ସେଠୁ ସେମାନଙ୍କୁ ନିବୃତ୍ତ କରାଯାଉ। ଏଇଟା ହଉଛେ ଆମର ଦାବି।
ଯଦି ନାଇଁ ପୂରଣ କରାଯାଏ, କାଣା ଆପଣଙ୍କର ଆଗାମୀ?
ବହୁତ
ଯଦି ଆମର ଦାବିଟା ପୂରଣ କରା ନାଇଁ ଯାଉ ନାଇଁ ଯିବାର, ତ ଏଇଟା ଗୋଟେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର କିମ୍ବା ଆମର ଗୋଟେ ଯେତେ ଇନଷ୍ଟିଚ୍ୟୁସନ୍ ଅଛୁ, ଆମର ଇ ଜିନିଷଟା ଯେନ୍ ହଉଛେ, ଏଇଟା ଖାଲି ଆମର ଇସ୍ୟୁ ନୁହେଁ, ସେ ଏଇଟା ଅଲ୍ ଓଭର the India ପୁରା ନ୍ୟାସନାଲ୍ ଇସ୍ୟୁ ଏଇଟା କି ଯେନ୍ଟାକି ହରିୟାଣା TET ଯେନ୍ ରିସେଣ୍ଟଲି ବାହାରିଥିଲା, ସେନୁ ବି ଇ ପ୍ରକାର ହେଇଥିଲା।
ପୁରା ଦେଶବ୍ୟାପୀ ଜନ ଆନ୍ଦୋଳନ ହେବ ପୁରା।
ବିହାର TET ହଉ କି ଇହାଦେ ଯେହେତୁ ଇଲେକ୍ସନ୍ ଅଛେ, ସବୁ ଷ୍ଟେଟ୍ ମାନେ TET ତାଙ୍କର ବାହାର କରୁଛନ୍, ତ ସବୁ ଷ୍ଟେଟ୍ରେ ଏଇଟା ଗୋଟେ ଗୋଟେ ହଉଥିବା। ଆପଣମାନେ ବି ଜାଣିଥିବେ ଯେ କି ଇ ପ୍ରକାର TETର ଏକ୍ଜାମ୍ରେ ଇ ପ୍ରକାର ସିଚୁଏସନ୍ ସବୁ ଷ୍ଟେଟ୍ରେ ଏଇଟା ହଉଛେ। ତ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।